ସୁଧୀର ହତ୍ୟା ପଛରେ ସାଇଲେଣ୍ଟ ମାଷ୍ଟରମାଇଣ୍ଡ। ସୁଧୀର ପାତ୍ର ହତ୍ୟାକାଣ୍ଡରେ 9 ଜଣଙ୍କ ଗିରଫ ପରେ ବି ଅସମାପ୍ତ ରହିଛି 5ଟି ବଡ଼ ପ୍ରଶ୍ନ। ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସୁଧୀର କୁମାର ପାତ୍ରଙ୍କୁ ଅପହରଣ ଓ ହତ୍ୟା ମାମଲାରେ ପୋଲିସ ତାଙ୍କ ସାନ ଭାଇଙ୍କ ଝିଅ ନିବେଦିତା, ପୁତୁରା ତୁଷାର ଏବଂ ନିବେଦିତାଙ୍କ ପ୍ରେମିକ ସମେତ 9 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏହି ଭୟଙ୍କର ହତ୍ୟାକାଣ୍ଡରେ ଏବେ ବି ଏମିତି କିଛି ପ୍ରଶ୍ନ ରହିଛି ଯାହାର ଉତ୍ତର ମିଳିନାହିଁ। ନିବେଦିତା ଏବଂ ତୁଷାର ମୁଖ୍ୟ ଅଭିଯୁକ୍ତ ହୋଇଥିଲେ ମଧ୍ୟ ପରିବାରର ଅନ୍ୟ ସଦସ୍ୟମାନେ ଏହି ଷଡ଼ଯନ୍ତ୍ର ବିଷୟରେ କେତେ ଦୂର ଜାଣିଥିଲେ? ପୋଲିସ ପ୍ରାୟ 19 ଜଣଙ୍କୁ ପଚରାଉଚରା କରିଛି। ତେବେ ଏହି ହତ୍ୟା ପଛରେ ଆଉ କେହି ସାଇଲେଣ୍ଟ ମାଷ୍ଟରମାଇଣ୍ଡ ଅଛନ୍ତି କି? ଏହି ହତ୍ୟା ପାଇଁ ଓଡ଼ିଶା ବାହାରୁ ସୁରତ ଏବଂ ଅନ୍ୟ ରାଜ୍ୟ ଭଡ଼ାରୁ ହତ୍ୟାକାରୀ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଏବେ ବି ଫେରାର ଅଛନ୍ତି। ସେମାନଙ୍କ ପରିଚୟ କ'ଣ ଏବଂ ସେମାନେ ସୁଧୀରଙ୍କୁ କିଭଳି ନିର୍ଯାତନା ଦେଇଥିଲେ ତାହା ସ୍ପଷ୍ଟ ହୋଇନାହିଁ। ନିବେଦିତାଙ୍କ ସନ୍ଦେହ ଥିଲା ଯେ ସୁଧୀର ଗୁଣି ଗାରେଡ଼ି କରି ତାଙ୍କ ବାପା ମନୋଜଙ୍କୁ ମାରିଦେଇଛନ୍ତି। କିନ୍ତୁ ମନୋଜଙ୍କ ମୃତ୍ୟୁ ପ୍ରକୃତରେ ଅସୁସ୍ଥତା ଯୋଗୁଁ ହୋଇଥିଲା ନା ଏହା ପଛରେ କୌଣସି ରହସ୍ୟ ଥିଲା, ତାହା ଏବେ ବି ଅସ୍ପଷ୍ଟ। ଏହା କେବଳ ଏକ ଅନ୍ଧବିଶ୍ୱାସ ନା ସମ୍ପତ୍ତି ପାଇଁ ଏକ ବାହାନା? ଅଭିଯୁକ୍ତମାନେ 2 କୋଟି ଟଙ୍କା ମାଗିଥିଲେ ଏବଂ ସୁଧୀରଙ୍କୁ ନିର୍ଯାତନା ଦେବାର ଭିଡିଓ ପଠାଇଥିଲେ। ପରିବାର ଲୋକେ ଟଙ୍କା ଯୋଗାଡ଼ କରିଥିଲେ ମଧ୍ୟ ହତ୍ୟାକାରୀମାନେ ଟଙ୍କା ନେବାକୁ ଆସିଲେ ନାହିଁ କାହିଁକି? ପୋଲିସର ଭୟ ନା ନିଜ ନିଜ ମଧ୍ୟରେ ସମନ୍ୱୟର ଅଭାବ? କେଉଁ କାରଣ ପାଇଁ ସେମାନେ ଟଙ୍କା ନେଲେ ନାହିଁ? କେତାମଣି ପାହାଡ଼ ନିକଟରୁ ସୁଧୀରଙ୍କ ଗଳିତ ମୃତଦେହ ମିଳିଥିଲା। ମୃତଦେହକୁ କେଉଁ ଗାଡ଼ିରେ ଏବଂ କିଭଳି ଭାବରେ ନିଆଗଲା? ଏହି ସମୟରେ କେହି ସାକ୍ଷୀ ସେମାନଙ୍କୁ ଦେଖିଥିଲେ କି? ଏତେ ବଡ଼ ଷଡ଼ଯନ୍ତ୍ର ପାଇଁ ଟଙ୍କା କେଉଁଠୁ ଆସିଲା? ଏହିସବୁ ଡିଜିଟାଲ ଏବଂ ଫୋରେନ୍ସିକ୍ ପ୍ରମାଣ ଏବେ ବି ତଦନ୍ତ ସାପେକ୍ଷ। ପୋଲିସର କହିବା ଅନୁଯାୟୀ ତଦନ୍ତ ଶେଷ ପର୍ଯ୍ୟାୟରେ ଅଛି। ଫେରାର ଅଭିଯୁକ୍ତମାନେ ଧରାପଡ଼ିବା ପରେ ହିଁ ଏହି ରହସ୍ୟଜନକ ପାରିବାରିକ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସୁଧୀର ପାତ୍ର ହତ୍ୟାକାଣ୍ଡ ମାମଲାର ପୁଲିସ ପର୍ଦ୍ଦାଫାଶ କଲା, 9 ଜଣଙ୍କୁ ଗିରଫ କଲା, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ରହସ୍ୟ ଉପରୁ ପରଦା ହଟିଛି କି? ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିଛି କି? ଏବଂ ଯେଉଁ ପ୍ରଶ୍ନ, ଅସମାହିତ ପ୍ରଶ୍ନ ନେଇ ଆମେ ଆଲୋଚନା କରୁଛେ, ଇଏ ମଧ୍ୟ ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି, ପ୍ରକାଶ?
ହଁ, ନିହାତି ରୂପେ ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେ ଗତକାଲି ଦିନ ତମାମ ଆମେ ଅନେକ ଏକ୍ସକ୍ଲୁସିଭ ତଥ୍ୟ ଆମେ ରଖିଥିଲୁ, ଯୋଉ ଅସମାହିତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଖୋଜିବା ପାଇଁ ଚେଷ୍ଟା କରିଥିଲୁ, ସେ ଉତ୍ତର ମଧ୍ୟ ଆମେ ରଖିଥିଲୁ। ତେବେ ନିହାତି ରୂପେ ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଗତକାଲି ଯାହାକି ଆମେ ଉତ୍ଥାପନ କରିଥିଲୁ ଯେ ପୁଅ ଝିଅ ଷଡ଼ଯନ୍ତ୍ର ରଚିଲେ ମା କେମିତି ଜାଣିପାରିଲା ନାହିଁ, ଗୋଟିଏ ଘରେ ରହି ମା କେମିତି ଜାଣିପାରିଲା ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଏ ବାବଦରେ ଆମେ ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ସିଏ କହିବା କଥା ହେଲା ଯେ ମାଙ୍କୁ ଆଣିକି ମଧ୍ୟ ଜେରା କରାଯାଇଛି, କିନ୍ତୁ ତାପରେ ଆଗକୁ କଥା କ'ଣ ବଢିଛି ସେ ବାବଦରେ କିନ୍ତୁ କିଛି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ପୋଲିସ ଅଧିକାରୀ। ତ ଏଠି କଥା ଉଠୁଛି ଯେ ଗୋଟିଏ ଛାତ ତଳେ ମା ପୁଅ ଝିଅ ରହିଛନ୍ତି, ମା ପୁଅ ଝିଅ ଷଡ଼ଯନ୍ତ୍ର ରଚୁଛନ୍ତି ଦାଦାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ କିମ୍ବା ଅପହରଣ କରିକି ତାଙ୍କଠାରୁ ଟଙ୍କା ଲୁଟିବା ପାଇଁ, କିନ୍ତୁ ମା ଜାଣିପାରୁନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ। ଯେମିତିକି ତାଙ୍କର ଗୋଟେ ସନ୍ଦେହ ରହୁଥିଲା ଯେ ତାଙ୍କର ବାପା ଅସୁସ୍ଥ ହୋଇ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ତାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦାଦା ହିଁ ଗୁଣିଗାରେଡ଼ି କରି ତାଙ୍କ ବାପାଙ୍କୁ ମାରି ଦେଇଛନ୍ତି ବୋଲି ସେ ମଧ୍ୟ ତାଙ୍କ ମୁଣ୍ଡରେ ମଧ୍ୟ ସେଇ ସନ୍ଦେହ ବସା ବାନ୍ଧିଛି। ତ ତାକୁ ଦୃଷ୍ଟିରେ ରଖି ହୁଏତ ସେମାନେ ଏଇ ପ୍ରକାର ଯୋଜନା କରିଛନ୍ତି। ଅନ୍ୟ ଏକ ଯୋଉ ତାଙ୍କର ମନରେ ମଧ୍ୟ ସନ୍ଦେହ ଆସିଥିଲା ଯେ ଦାଦାର ସମ୍ପତ୍ତି ବଢି ବଢି ଯାଉଛି, ଅଥଚ ଏମାନଙ୍କର ସମ୍ପତ୍ତି ବାପା ମୃତ୍ୟୁ ପରେ ଆଙ୍କର ସମ୍ପତ୍ତି ଆଉ ବଢୁନାହିଁ। ତାଙ୍କର କୋଉଠି ନା କୋଉଠି ଗୋଟେ ସନ୍ଦେହ ହେଲା ଯେ ହୁଏତ ଦାଦା ତାଙ୍କର ସମ୍ପତ୍ତି ମଧ୍ୟ ତାଙ୍କ ନାଁରେ କରେଇ ଦେଇ ପାରନ୍ତି। ଏଥିପାଇଁ ନିବେଦିତା ତାର ବୟଫ୍ରେଣ୍ଡ କାଳୁଚରଣ ପ୍ରଧାନ ସହିତ ଯୋଗାଯୋଗ କରିଥିଲା। ସେଠୁ ସେମାନେ ଗୋପାଳପୁର ବେଳାଭୂମିରେ ରଚିଥିଲେ ପୁରା ଯୋଜନା ଯେ ଦାଦାକୁ ଅର୍ଥାତ୍ ସୁଧୀର ପାତ୍ରଙ୍କୁ ସେମାନେ ଅପହରଣ କରିନେବେ ଆଉ ଏହାପରେ ଟଙ୍କା ଡିମାଣ୍ଡ କରିବେ, ତାହା ପୁଣି 2 କୋଟି ଟଙ୍କା। ତ ଏଠି କଥା ଉଠୁଛି, ଯେତେବେଳେ ସୁଧୀରଙ୍କର ସ୍ତ୍ରୀ ଆଉ ସୁଧୀରଙ୍କର ଭାଇ ରାଜି ହୋଇଥିଲେ କିଛି ଟଙ୍କା ଯୋଗାଡ଼ କରିକି ଦେବା ପାଇଁ, ତେବେ ପ୍ରତିବନ୍ଧକ କିଏ ସାଜିଥିଲା? କାହିଁକି ପୁଣି ଥରେ କମ୍ୟୁନିକେସନ ଗ୍ୟାପ୍ ହେଇଗଲା, ଯାହାଫଳରେ କି ସେମାନେ ମାରିଦେଲେ? ତ ମାରିବା ପଛରେ ପ୍ରକୃତରେ କଣ ସେମାନେ ମାରିବା ପାଇଁ ନେଇଥିଲେ ନା କେବଳ ଅପହରଣ କରିକି ସେମାନେ ଟଙ୍କା ଡିମାଣ୍ଡ କରି ଟଙ୍କା ନେଇଥାନ୍ତେ?
ପ୍ରକୃତ ମୋଟିଭ କଣ ଥିଲା ଏବଂ କିଭଳି ଏ ପୁରା ଯୋଜନା ସେମାନେ କରିଥିଲେ ଏବଂ ହତ୍ୟା କରିଥିଲେ ଏବଂ ମୃତଦେହ ନେଇ ଫୋପାଡ଼ିଥିଲେ, ଅନେକ ପ୍ରଶ୍ନ ରହୁଛି। ଏବଂ କେହି ସାଇଲେଣ୍ଟ ମାଷ୍ଟର ମାଇଣ୍ଡ ଏହା ହତ୍ୟା ପଛରେ ଆଉ କିଏ ଅଛନ୍ତି କି, ସେଇ ଅସମାହିତ ପ୍ରଶ୍ନ ମଧ୍ୟ ରହିଛି। ଧନ୍ୟବାଦ, ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।